ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ଗୁରୁବାର ଆଉ ସକାଳୁ ସକାଳୁ ମୁଁ ବନାଉଛି ଦୋସା। ଏଥିରେ ପକେଇଛି ଲଙ୍କା ଆଉ ପକେଇଛି ପାର୍ସଲେ। ପାର୍ସଲେଟା ଯେଉଁ ଥିଲା ସେଇଟା ପକେଇଛି, ଏଇଟା ଭାଙ୍ଗି ବି ଯାଉଛି। ଓ ନୋ, ଓ ନୋ, ଓ ନୋ! ଆଉ ମୁଁ ଏଇଟା ଦେଖେଇ ବୋଲି ଆପଣ ଓଲଟେଇ ଦେଲି। ହେଇଗଲାଣି ଅବଶ୍ୟ। ଆଉ ଫ୍ରେଣ୍ଡସ୍, 7 ମାସ ପରେ ଆସିଗଲା ଗୋଟେ ଖୁସି, ବହୁତ ବଡ଼ ଖୁସି। ଅର୍ଣ୍ଣବ ବି ରେଡ଼ି। ଚାଲନ୍ତୁ ଦେଖ ସେ ଖୁସିଟା କ'ଣ। ସେ ଖୁସିଟା ହେଉଛି ଏଇଟା। ସେମାନେ ଆଜି ସବୁ ସେ ଯେଉଁ ବାହାରେ ରଡ଼୍ ଲାଗିଛି, ସେଗୁଡ଼ା ସବୁ ଖୋଲୁଛନ୍ତି। ଏଇଟା ଏତେ ଦିନ ଲାଗି, ଏଇଟା 7 ମାସରୁ ଲାଗିଛି। ମାନେ ଏତେ ବିରକ୍ତ ଲାଗୁଥିଲା ତାକୁ ଦେଖି ଦେଖିକି ନା, ମାନେ ମୁଣ୍ଡ ଖରାପ ହେଇଯାଉଥିଲା, କେବେ ଖୋଲିବେ, କେବେ ଖୋଲିବେ। ନା ଆମେ ସ୍ନୋ ଦେଖିପାରିଲୁ, ନା ଆମେ ଗୋଟେ ଭ୍ୟୁ ଦେଖିପାରୁଥିଲୁ। କାରଣ ମୁଁ ଆଗରୁ ଯେତେବେଳେ ବି ଭିଡ଼ିଓ କରେ ନା, ସବୁବେଳେ ମୁଁ ଆଗ ଇଏ କରେ, ମାନେ ବାଲକୋନିକୁ ଯାଏ, ସେଠି ଭ୍ୟୁଟା ଦେଖାଏ। ତ ମୋତେ ବହୁତ ଭଲ ଲାଗେ ବାଲକୋନିରେ ଛିଡ଼ା ହେବାକୁ, କାରଣ ସେଇଟା ଗୋଟେ we ଆମେ ଯେଉଁଥିରେ କି ନେଚର୍, ମାନେ ବାହାରଟା ଦେଖିପାରୁଥିଲୁ, ଯେଉଁଟା ଗୋଟେ ଭଲ ଭ୍ୟୁ ଦେଖିପାରୁଥିଲୁ। ଆଉ ସେଇଟା ହିଁ ପୁରା ବନ୍ଦ ହେଇଯାଇଥିଲା 7 ମାସ ଧରି, ଯେଉଁଟାକି ବହୁତ ହି ବିରକ୍ତ ଲାଗୁଥିଲା। ଫାଇନାଲି ସେଇଟା ସରିଲା। ଆଜି ସେମାନେ କାଢ଼ୁଛନ୍ତି ଆଉ ମୁଁ କାଲିଠୁ ଛିଡ଼ା ହେଇକି ସେଇଟା ଭ୍ୟୁଟା ଦେଖିପାରିବି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଅର୍ଣ୍ଣବ ବି ଆମର ଖାଇ ପିଇକି ରେଡ଼ି ସ୍କୁଲ ଯିବା ପାଇଁ। ଟାଇମ୍ ହେଇଗଲାଣି 8:44, ଆଉ ମାତ୍ର 6 ମିନିଟ୍ରେ ଆସିଯିବ bus. Arnab, wear your shoes quick. ସେ ତାର ଡେକୋରେସନ୍ କରିବା ପାଇଁ ସବୁ ଆଣିକି ରଖି ବି ସାରିଲେଣି। ସେ ପୁରା ଗୋଟେ ୱିକ୍ ଆଗରୁ କହିଲାଣି ଚାଲ ଡେକୋରେଟ୍। ଯେବେଠୁ ଆଣିଲୁଣି ସେବେଠୁ କହୁଛି ଚାଲ ଡେକୋରେଟ୍ କରିବା। ଆମେ କହିଲୁ କାଳେ ପେଣ୍ଟ ଫେଣ୍ଟ ହେବ, ପୁଣି ଯଦି କେଉଁଠି କ'ଣ ଭାଙ୍ଗିବ ପୁଣି ଅସୁବିଧା। ତ ସେଥିପାଇଁ ଆମେ ଆଉ କରିନଥିଲୁ। ଆଜି ରାତିରେ ଦେଖିବା ଷ୍ଟାର୍ଟ କରିଦେବା। ଆଜି ବସ୍ ଜଲ୍ଦି ଆସିଯାଉଛି। ଜଲ୍ଦି ଜଲ୍ଦି ଆସିବାଟା ବେଟର୍, ନହେଲେ ମିସ୍ ହେଇଯିବ ବସ୍। ମାନେ ଜଷ୍ଟ 8:50 ହେଇଛି, ବସ୍ ଆସିଗଲାଣି। ଜେନେରାଲି 9ଟା ବେଳକୁ ଆସିଥାଏ। ସେଠି ବି ସବୁ କାଢ଼ୁଛନ୍ତି। ଫାଇନାଲି ଅର୍ଣ୍ଣବକୁ ଛାଡ଼ିକି ଆସିଗଲି। ବାହାରେ ପୁରା ପବନ ଜୋରଦାର ହେଉଛି। କ୍ୟାପ୍ ନ କଲେ ଏଠି ଯାଇ ବି ହେବନି। ଆଉ ଓମିକ୍ରନ୍ ବି ଭ୍ୟାରିଏଣ୍ଟ ବହୁତ ବଢ଼ିଯାଇଛି। ସବୁ ସାଙ୍ଗମାନେ କହୁଥିଲେ 1 ମିଲିୟନ୍ କେସେସ୍ ହେଇଯାଇଛି ବାଙ୍ଗାଲୋର, ସରି, ୟୁଏସ୍ରେ। ଆଉ ସ୍କୁଲ ବି ହେଇପାରେ ରିମୋଟ୍। ତ ସ୍କୁଲ ଯଦି ରିମୋଟ୍ ହେଲା ତାହେଲେ ହଇରାଣ ହେବା କଥା, ଘରେ ରଖିକି ଆକୁ ବହୁତ ହଇରାଣ ହେବା କଥା ବହୁତ ହି। ମାନେ ଘରେ ରହିଲେ ଡେଫିନେଟଲି ଛୁଆ କେତେ ପଢ଼ିବ ଘରେ, ସେଇଟା ଗୋଟେ। ଦେଖାଯାଉ କ'ଣ ହେଉଛି। କାନାଡ଼ାରେ ମୋର ଗୋଟେ ସାଙ୍ଗଟା କାଲି କଲ୍ କରିଥିଲା, ସେ କହୁଥିଲା କାନାଡ଼ାରେ ତାଙ୍କର ଅଲରେଡ଼ି ରିମୋଟ୍ ଚାଲିଛି। ଇନ୍ ପର୍ସନ୍ ହେବାର ଥିଲା, ଆଉ ହେଲାନି। ଏଠି ତ ଚାଲିଛି ଫିଲହାଲ, ମୋତେ ଲାଗୁଛି କେବେ ବି ହେଇପାରେ। ଫାଇନାଲି ସବୁ ରଡ଼୍ ଫଡ଼ ଖୋଲିକି ଟ୍ରକ୍ରେ ଲଦା ଷ୍ଟାର୍ଟ ହେଇଗଲାଣି। ଅଛି ସବୁ ବି ସରିନି, ଆହୁରି ଅଛି ବାକି। ଏଠି ଦେଖିପାରୁଥିବେ, ବାହାରେ ପୁରା ଜୋରଦାର ପବନ ଦେଉଛି। ଗୋଟେ ଆହୁରି ବାକି ଅଛି, ଚାଲିଛି କାମ। ସେଠି କିଛିଟା ଜରି ଲାଗିଛି, ସେଗୁଡ଼ା ସବୁ କାଢ଼ିବେ। ଖୋଲା ଆକାଶ ଦେଖିଲା ବେଳକୁ ବଢ଼ିଆ ଲାଗୁଛି। Finally background clean. ଚାଲିଲି ଫ୍ରେଣ୍ଡସ୍ QFC, କିଛିଟା ଜିନିଷପତ୍ର ସବୁ ଆଣିବା। ଚକୋଲେଟ୍ ଚିପ୍ସଟା ମୋର ସରିଯାଇଛି, ସେ ମାର୍ସ ମେଲୋର ଗୋଟେ ବନେଇବି, ସେଇଟା ଆଣିବି। ଆଉ ସ୍ପ୍ରିଙ୍କଲର୍ ଆଣିବି, ଆଉ କ'ଣ ଆଣିବି, ଆଉ ବ୍ରେଡ଼୍ ଆଣିବି, ସ୍ୟାଣ୍ଡୱିଚ୍ ବି ଭାବୁଛି ବନେଇବି। ତ ଏମିତି ସବୁ କିଛି କିଛି ଜିନିଷ ନେଇକି ଆସିବା। ବର୍ଷା ତ ସିଆଟେଲରେ ଛାଡ଼ିବାର ନାଁ ହିଁ ହେଉନି। ମାନେ ଏତେ ବର୍ଷା ଲାଷ୍ଟ ଇୟର୍ ବି ଏମିତି ହେଇନଥିଲା, ଏଥର ବହୁତ ହେଉଛି ବର୍ଷା। ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ଜିନିଷ ଆସିଗଲାଣି ଫ୍ରେଣ୍ଡସ୍। ଅଲମୋଷ୍ଟ ଆହୁରି ମାସେ ଉପରେ ଅଛି, ଏବେଠୁ ଆସିକି ସବୁ ଚେଞ୍ଜ ହେଇଗଲାଣି। ମାନେ ପୁରା ନେକ୍ସଟ ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ ପୁରା ଷ୍ଟାର୍ଟ। ଆଉ ଯେଉଁଦିନ ସେଲିବ୍ରେସନ୍ ସରିବ, ତା ନେକ୍ସଟ ଡେ ହିଁ ସବୁ ସରିଯିବ, ମାନେ କାଢ଼ିଦେବେ। ଏବେ ଫ୍ରେଣ୍ଡସ୍ ମୁଁ ବନଉଛି କୋବି ପକୁଡ଼ି। ରାଜମା ଥିଲା କାଲିର, ଭାବିଲି କୋବି ପକୁଡ଼ି ବନେଇଦେବା, ହେଇଯିବ। ଭାତ ଡାଲ, ଭାତ, ରାଜମା ଆଉ କୋବି ପକୁଡ଼ି ଖାଇବା। କୋବିର ସେ ଯେଉଁ ସବୁ ଯାକ ମସଲା ପକାଇ ଦେଇଛି। ଜିଞ୍ଜର ଗାର୍ଲିକ୍ ପାଉଡ଼ର ବି ମୁଁ ଆଣିଥିଲି, ସେଇଟା ପକେଇଛି। ଲୁଣ, ହଳଦୀ, ପେପର ପାଉଡ଼ର, ଲଙ୍କା ଗୁଣ୍ଡ, ପାର୍ସଲେ ପତ୍ର ଟିକେ ଥିଲା, ସେ ପକାଇ ତାକୁ ଗୋଳେଇ ଦେଉଛି ଆଗ। ତାପରେ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବି। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 4:40। ତ ଏବେ ମୁଁ ବନଉଛି କିଛିଟା ମଫିନ୍ସ। ଅର୍ଣ୍ଣବର ଯେଉଁ ସାଙ୍ଗ ଅଛନ୍ତି ବସ୍ ଷ୍ଟପ୍ରେ ଯେଉଁ ଦେଖା ହୁଅନ୍ତି, ତାଙ୍କ ପାଇଁ ସବୁ, ମାଆମାନଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। You finish your lunch, Arnab? ସେଇଠୁ ସବୁ ଫଟୋ ମୁଁ କାଢ଼ି ଦେଇଛି। ଏଠି ଲେଖା ହେଇଛି ତାର ହାପି ବର୍ଥଡେ ଅର୍ଣ୍ଣବ, ଏଇଟା ବି ଲେଖା ହେଇଛି ଗୋଟେ। ଆଉ ଡେକୋରେସନ୍ ହେବ ଷ୍ଟାର୍ଟ ଏବେ। ତ ମୁଁ ଅଲମୋଷ୍ଟ 24 ଜଣଙ୍କ ପାଇଁ ବନଉଛି। ତ ଏଠି ମୁଁ ନେଇଛି ହାଫ୍ କପ୍ ଅଏଲ୍ ଆଉ ବଟର୍ ମିଶେଇକି ନେଇଛି, ମାନେ 1/4 cup oil, 1/4 cup butter.
Yeah, it looks nice. Okay.
And cool.
Okay, come, I'll also hold. ଆଉ ଏଠି ମୁଁ ନେଉଛି ଗୋଟେ କପ୍ ଚିନି, ବ୍ରାଉନ୍ ସୁଗାର। ଆଜିଠୁ ଆମର ବର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ। ଟି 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 ଟି। ଦୁଇଟା କଦଳୀକୁ କରିଦେବା grind. Banana puree, half cup ଦହି, 2 teaspoon vanilla extract. Mix, mix, mix. ତ ଏବେ ମୁଁ ନେଇଯାଉଛି 2.5 କପ୍ ମଇଦା ଆଉ ସେଥିରେ ଦେବି ଏଇକା ଗୋଟେ ବଡ଼, ମାନେ ଗୋଟେ ଟି ସ୍ପୁନ୍ ପୁରା ବେକିଂ ପାଉଡ଼ର, ଗୋଟେ ଟି ସ୍ପୁନ୍ ବେକିଂ ସୋଡ଼ା ଆଉ 4ଟା ଟି ସ୍ପୁନ୍ ଦେଉଛି ମୁଁ ଚକୋଲେଟ୍ ପାଉଡ଼ର। ତାପରେ ସବୁଯାକ ଏମିତି ଛାଣିଦେବା ଏଥିରେ। ତାପରେ ସବୁଯାକ ମିକ୍ସ କରିଦେଉଛି ମୁଁ। ତ ଏଥିରେ ମୁଁ ଆଉ ଟିକେ କ୍ଷୀର ବି ଦେବି, କାରଣ ଏଇଟା ଟିକେ କାଠୁଆ ହେଇଗଲା। ତ ଆଉ ଟିକେ କ୍ଷୀର ଦେଇକି ତାକୁ ଆଉ ଟିକେ ନର୍ମାଲ୍ କରିଦେବା। ଟିକେ ୱାର୍ମ ମିଲ୍କ ଦେଉଛି ମୁଁ ଏବେ, ମାନେ ବେଶୀ ବି ତାକୁ ହଟ୍ ନାହିଁ କି ବେଶୀ ଥଣ୍ଡା ନାହିଁ, ନର୍ମାଲ୍ ୱାର୍ମ କରିକି ତାକୁ ଦେଉଛି। ଆଉ ତାପରେ ଏଠି କଣ୍ଡେନ୍ସଡ ମିଲ୍କ 2 ଚାମଚ ପକାଇ ଦେଉଛି। ଏଇଟା ଟିକେ ବଢ଼ିଆ ଫ୍ଲେଭର୍ ଗୋଟେ ଦେବ, ସେଥିପାଇଁ। ତାକୁ ଭଲକି ମିକ୍ସ କରିଦେବା। ତାପରେ ମୁଁ ଏବେ କିଛିଟା ନଟ୍ସ ପକାଇ ଦେଉଛି, ଆଲମଣ୍ଡ, ୱାଲନଟ୍ ଆଉ ଜିଞ୍ଜର ପାଉଡ଼ର ଟିକେ ପକାଇ ଦେଉଛି। ଆଉ ନଟମେଗ୍ ପାଉଡ଼ରଟା ବି ପକାଇଥିଲି ବୋଧେ, ସେଇଟା ଭିଡ଼ିଓରେ ଆସୁନି, ମାନେ ବୋଧେ ସେଇଟା ଆଡ଼୍ ହେଇନି। ତ କେକ୍ ବ୍ୟାଟର୍ ଆମର ରେଡ଼ି। ଏବେ ସବୁଯାକ କପ୍ କେକ୍କୁ ଟ୍ରାନ୍ସଫର୍ କରିଦେବା। ହାଫ୍ ଫିଲ୍ କରିବେ ଆଉ ତାପରେ ଚକୋ ଚିପ୍ସ କି ଯାହା ଯେକୌଣସି ନଟ୍ସ ଦେଇକି ଆପଣ ଡେକୋରେଟ୍ କରିପାରିବେ। 350ରେ ଫାରେନହାଇଟ୍ରେ ମୁଁ ତାକୁ ପ୍ରି ହିଟ୍ କରିଦେଇଛି ଓଭନକୁ। ଆଉ ଏବେ ତାକୁ ସବୁଯାକ ବେକ୍ କରିଦେବା ଏକାଠି। ମୁଁ ଏବେ 20 ମିନିଟ୍ ପାଇଁ ବେକ୍ କରିଦେବି। ଷ୍ଟାର୍ଟ। ଆଉ ଅର୍ଣ୍ଣବ, ଅମିତାଭ ଏବେ ଯାଇଛନ୍ତି QFC, କାରଣ ତାଙ୍କର ସ୍କୁଲରେ ଆମେ ପଚାରିଲୁ ତାଙ୍କ ମ୍ୟାମ୍କୁ ଚକୋଲେଟ୍ ଆଲାଉଡ଼୍ କି ନାହିଁ, ତ ସେମାନେ କହିଲେ ଛୋଟ ଛୋଟ ଚକୋଲେଟ୍ ଆଲାଉଡ଼୍, ବଡ଼ ଚକୋଲେଟ୍ ସେମାନେ ଆଲାଉ କରୁନାହାନ୍ତି because it's not a healthy eating habit. ତ କେତେ ଦେଖନ୍ତୁ ରେଷ୍ଟ୍ରିକ୍ସନ୍, ମାନେ ଚକୋଲେଟ୍, ବଡ଼ ଚକୋଲେଟ୍ ବି ପଠେଇ ହେବନି। ଆଉ ଆଗରୁ ତ ଥିଲା ଯେ ବର୍ଥଡ଼େରେ କିଛି ବି ଆପଣ ପଠେଇ ପାରିବେନି, ତ ସେଥିପାଇଁ ଆମେ ଭାବିଲୁ ପଚାରିଦେବା ଆଗ, ଅଦରୱାଇଜ୍ ସେମାନେ ମନା ବି କରିପାରନ୍ତି। ତ ବଟ୍ ସେ ଯାହା କହିଲେ ନେଇପାରିବ, ତ ସେ ଯାଇଛି ଗୋଟେ ମାନେ ଛୋଟ ଛୋଟ ଚକୋଲେଟ୍ ଆଣିବା ପାଇଁ। ସ୍ନିକର୍ସର ଛୋଟ ଛୋଟ ପ୍ୟାକେଟ୍ ଆଲାଉଡ଼୍, ବଟ୍ ବଡ଼ ପ୍ୟାକେଟ୍ ଆଲାଉଡ଼୍ ନୁହେଁ। ଫ୍ରେଣ୍ଡସ୍, ଆମର ମଫିନ୍ ବାହାରିଗଲା, 24ଟା ମଫିନ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ତାର ବ୍ୟାକ୍ ଡ୍ରପ୍। ତ ଏମିତି ଆମର ବନେଇବାକୁ ପଡ଼ିବ। ତ ଏଇଟା ଆମର ଅଛି, ଏଇଟାକୁ ଲଗେଇବା। ତ ଫ୍ରେଣ୍ଡସ୍, ଆମର ଲାଗିଗଲା ବ୍ୟାନର, ଦେଖନ୍ତୁ କେମିତି ଦେଖାଯାଉଛି। ତ ଆମର ଡେକୋରେସନ୍ ଅଲମୋଷ୍ଟ ରେଡ଼ି। ଅର୍ଣ୍ଣବ ବି ତାର ସବୁ ଡେକୋରେସନ୍ କରୁଛି ଆଜି। Are you doing the decoration, Arnav?
Yes, also look at that.
ଏଇଠି ଗୋଟେ ଲଗେଇ ଦେଇଛି। ଓକେ ଫ୍ରେଣ୍ଡସ୍, ଆମର କେକ୍ ବି ରେଡ଼ି, ଦୁଇଟା ବକ୍ସରେ ଭର୍ତ୍ତି। ଆଉ ଆମର ଡେକୋରେସନ୍ ବି ରେଡ଼ି ଅଲମୋଷ୍ଟ।
Look at me. I am the coolest.
Arnab ପୁରା ଏକ୍ସାଇଟେଡ୍। ଅର୍ଣ୍ଣବ ଆଜି ରାତିରେ ଏଇଠି ଶୋଇବ। Arnav, you want to sleep here tonight?
नहीं।
ନାଇଁ, ଓକେ। ସିଏ ପୁରା ଖୁସି ହେଇଯାଇଛି। ଆଉ ମୋର ସବୁ ପେଣ୍ଟିଂ ମୋତେ ଆଣିବାକୁ ପଡ଼ିଲା ଘରୁ। ଏଠି ଗୋଟେ ଲଗେଇ ଦେଇଛି ଆଉ ସେପଟେ ଦୁଇଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। କହିବି ଆଜିର ଭିଡ଼ିଓଟା କେମିତି ଲାଗିଲା। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ video. Till then, thank you, take care, bye bye and have a very nice day. See you, bye.